ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ସ୍ୱାଧୀନତା ଦିବସ ଅବସରରେ ଆମର ପ୍ରିୟ ମୁଖ୍ୟ ପ୍ରଧାନମନ୍ତ୍ରୀ ଯାହାକି ଆପଣମାନଙ୍କ ଲାଗି ଗୋଟେ ଖୁସି ଖବର ଆଣିଦେଇଛନ୍। ତ ଆସନ୍ ଦେଖମା, ଭିଡ଼ିଓ ଦେଖିଲା ପରେ ସବୁକିଛି ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଆଜି ଗୋଟେ ଯୋଜନା ବାହାର କରାଯାଇଛି, ଯେନ୍ଟାକି ବିଶ୍ୱକର୍ମା ଯୋଜନା। ଆପଣମାନେ କେବେ ଶୁଣି ନଥିବେ ଏନ୍ତା ଯୋଜନା ଗୋଟେ ଆସବା ବୋଲିକରି। ତ ଆପଣମାନେ ଦେଖିନିଅନ୍, ଯେନ୍ଟାକି ପେପର ମାଧ୍ୟମରେ ଆଜି ମେନସନ୍ କରାଯାଇଛେ। ଇନ ଅଛେ ଡେଟ୍ ଆଉ ଟାଇମ୍ ଯଦି ଦେଖମା, 15 ଅଗଷ୍ଟ 2023 ଆଉ 9ଟା 7 ଏଏମ୍ରେ ଯେନ୍ଟାକି ଘୋଷଣା କରାଗଲା। ଆଉ ଏଇଟା ଦେଖମା, ଯେନ୍ଟାକି ଭାସ୍କର ନ୍ୟୁଜ୍ଟା ଆଜି ପ୍ରୋଭାଇଡ଼ କରିଛେ। ଆଉ ଏଇ ଯୋଜନାର ନାଁ ହେଉଛି ଯେନ୍ଟାକି ବିଶ୍ୱକର୍ମା ଯୋଜନା। ଏଇ ଯୋଜନା କେବେ ଲାଗୁ ହେବା, କାଣା ହେବା, ସବୁ ଡିଟେଲ୍ ଆସନ୍ ଭିଡ଼ିଓ ମାଧ୍ୟମରେ ଜାଣିପାରମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍, କାଁ ଯେନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇ। ଏଇ ଯୋଜନାଟା କେବେ ଲାଗୁ ହେବା ନା, ବିଶ୍ୱକର୍ମା ଜୟନ୍ତୀ ଯେନ୍ ଦିନ ହେବା, ସେଦିନେ ଏ ଯୋଜନାଟା ଆରମ୍ଭ କରାଯିବା। ଆଉ ଯେନ୍ଟାକି ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍। ଆଉ ଏନେ ଲେଖା ଯେ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶବାସୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ପିଏମ୍ ମୋଦି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତରଫରୁ ବିଶ୍ୱକର୍ମା ଯୋଜନା ଲଞ୍ଚ କରାଯିବ ନେଇ ଘୋଷଣା କରାଯାଇଛି। ଲାଲକିଲ୍ଲାରୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆଣିବାକୁ ଯାଉଛନ୍ତି। ଆସନ୍ତା ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ 13,000 15,000 କୋଟି ଟଙ୍କାର ଯୋଜନା ଯେନ୍ ଆମ ଦେଶବାସୀ ପାଇପାରିବେ। ଆଉ ଏଇ ଯୋଜନାରେ ବହୁତ ସାରା ଆପଣମାନେ ବେନିଫିଟ୍ ପାଇବେ। କେନ୍ କେନ୍ ଟାଇପ୍ର ବେନିଫିଟ୍ ଆସବା, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି ଯେତେବେଳେ ଏଇ ଯୋଜନାଟା ଲଞ୍ଚ ହେଇଯିବା। କେବଳ ଯୋଜନାର ନାଁଟା ଖାଲି ଘୋଷଣା ହେଇଛି, ଯେନ୍ଟାକି ବିଶ୍ୱକର୍ମା ଜୟନ୍ତୀ ଅବସରରେ। ଆଉ ଏଇ ଯୋଜନା ବହୁତ ଶୀଘ୍ର ଏବେ ଲାଗୁ ହେବାକୁ ଯାଉଛେ। ତ ଆସନ୍, କିଛି ଦିନ ଆପଣମାନେ ୱେଟ୍ କରୁନ୍, ଆରାମସେ ଇନଟା ବି ପାଇପାରିବେ। ଯେତେବେଳେ ଇନର ଅପଡ଼େଟ୍, ଫୁଲ୍ ଅପଡ଼େଟ୍ ଆସବା, ନିହାତି ମୁଇଁ ଆପଣଙ୍କୁ ଜଣାବି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଦେଖିବା ଲାଗି ପାଇପାରିବେ।